ରାଜ୍ୟ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ତଥା ନିଜ ଜନ୍ମସ୍ଥାନ ନିକଟସ୍ଥ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ କାଞ୍ଜିଆସୋଳ 11 ନମ୍ବର ୱାର୍ଡର ସୂରିଆ ସାହି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗ୍ରାମର ଜନସାଧାରଣମାନେ ଆଜି ବି ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ସରକାର ସମସ୍ତ ଗ୍ରାମର ପ୍ରତି ଗୃହକୁ ବିଦ୍ୟୁତ ସଂଯୋଗ କରିବା କଥା କହୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କାଞ୍ଜିଆସୋଳ ଗ୍ରାମର ସୂରିଆ ସାହିରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗୀକରଣ ହୋଇପାରିନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗ୍ରାମରେ 2010 ମସିହାରୁ ରାଜୀବ ଜ୍ୟୋତି ଯୋଜନାରେ ବିଦ୍ୟୁତ ସଂଯୋଗୀକରଣ ପାଇଁ ବିଦ୍ୟୁତ ଖୁଣ୍ଟ ପକାଯାଇଛି। ମାତ୍ର ଅତି ଦୁଃଖର ବିଷୟ, ସେହି ଖୁଣ୍ଟକୁ ପୋତା ନଯାଇ ସେହିଗୁଡ଼ିକ ସେମିତି ସେଠାରେ ପଡ଼ି ରହିଛି। ଗ୍ରାମଟି ଜଙ୍ଗଲ ମଧ୍ୟରେ ହୋଇଥିବାରୁ ସବୁବେଳେ ସରୀସୃପ ତଥା ଜଙ୍ଗଲୀ ଜନ୍ତୁଙ୍କ ଭୟ ଲାଗି ରହିଥାଏ। ତାଛଡ଼ା ପିଲାମାନେ ଅନଲାଇନରେ ପାଠ ପଢ଼ିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏହି ଗ୍ରାମର ପିଲାମାନେ। ଏପରିକି ସାମାନ୍ୟ ମୋବାଇଲ ଚାର୍ଜ ପାଇଁ ଅନ୍ୟ ଗ୍ରାମ ଉପରେ ନିର୍ଭର କରିବାକୁ ପଡୁଛି। ବିଦ୍ୟୁତ ଖୁଣ୍ଟ ପଡ଼ିବାର 2 ବର୍ଷ ପରେ ମଧ୍ୟ ଗ୍ରାମବାସୀ ବାରିଙ୍ଗିପୋଷି ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଏବଂ ଏସଡିଓ ନେସ୍କୋ ଯୋଗାଯୋଗ କରି ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। କିନ୍ତୁ ତା ପ୍ରତିବଦଳରେ ପାଇଛନ୍ତି ମିଛ ପ୍ରତିଶ୍ରୁତି। ଗ୍ରାମରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବା ବିଚିତ୍ର ନୁହେଁ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ ଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେବେ ସେହି ଗ୍ରାମକୁ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି।
ଟିକେ ରୁହ। ହଁ, ଆପଣଙ୍କର ପରିଚୟ?
ମୁଁ ଅଜମ୍ବର ସିଂ।
ହୁଁ।
ଆମର ଏଇ ବାଙ୍ଗିରିପୋଷି ବ୍ଲକର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଗାଁ ନାଁ ହେଉଛି କାଞ୍ଜିଆସୋଳ ସୂରିଆ ସାହି। ଆମେ ଏଇ ଇଲେକ୍ଟ୍ରିକ୍ ପାଇଁ ଆସିଥିଲୁ ଯେ ଆଜି ଆମର ଜେଇ ବି ନାହାନ୍ତି, SDO ବି ନାହାନ୍ତି ଅଫିସରେ। ଆମର ଗାଁଟା ଇଲେକ୍ଟ୍ରିଫିକେସନ୍ ହେଇପାରିନି ଆଜି।
କ'ଣ ପ୍ରୋବ୍ଲେମ୍ ଅଛି ଗାଁର ଇଲେକ୍ଟ୍ରିଫିକେସନ୍ ହେଇପାରୁନି?
କିଏ ଜାଣି, ଆମେ ତ ବାରମ୍ବାର ଜଣେଇ ଜଣେଇ ଆସିଛୁ। ଆଉ ଯେ ସେ ପ୍ରଥମରୁ ଆମର ତ ଇଲେକ୍ଟ୍ରିଫିକେସନ୍ ହେଲା 10-12 ବର୍ଷ ହେଇଯିବ ବୋଧେ।
ହୁଁ।
ଗୋଟେ ସାହିଟା, ଆମ ସାହିଟା ରହିଯାଇଛି। ସେଥିପାଇଁ ଆମେ ଏଠକୁ ଆସିଥିଲୁ, ଆମର ଏଇ ପୁନାସିଆ ଅଫିସକୁ।
ଖୁଣ୍ଟ।
ପୁନାସିଆ ଅଫିସକୁ ଆସିଥିଲୁ ଦୁଇଥର।
ହୁଁ।
ହଁ, ଏଇ 8 ଦିନ ଭିତରେ କାମ ଆରମ୍ଭ କରିଦେବା କହିକିରି ଏମିତି ଠକି ଚାଲିଛନ୍ତି ଆଉ।
କେତେ ଦିନ ହେଲାନି ଆପଣ ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ?
ହଁ, 10-12 ବର୍ଷ ହେଇଯିବ।
ଆପଣଙ୍କର ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ ପୋତା ହେଇଛି?
ହଁ, ନା, ପୋତା ହେଇନି, ପଡ଼ିଛି।
ତାର ଟଣା ହେଇନି?
ନା, କିଛି ନାହିଁ।
ହେଇଛି ଆଉ।
ଖୁଣ୍ଟା ପଡ଼ିଛି କିନ୍ତୁ ଇଲେକ୍ଟ୍ରି ପାଇନୁ ଆଜି ପର୍ଯ୍ୟନ୍ତ।
ନା, ଇଲେକ୍ଟ୍ରିକ୍ ପାଇନି।
କିନ୍ତୁ ତୁମର ମାନେ ଅଫିସର ବାଲା କିଛି କହୁନାହାନ୍ତି?
ଅଫିସର ବାଲା କିଛି କହୁନାହାନ୍ତି।
ଇଲେକ୍ଟ୍ରି ଅଫିସରେ କିଛି କହୁନାହାନ୍ତି ଯେ ତୁମେ ଯେ ଯାଇକି କହିନ ଯେ ଇଲେକ୍ଟ୍ରି ଖୁଣ୍ଟ ପଡ଼ିଛି 15 ବର୍ଷ ହେଲାଣି, ଆମେ ଇଲେକ୍ଟ୍ରି ପାଇନୁ?
ହଁ, କୁହାହେଇଛି। ସେମାନେ କୁହନ୍ତି ଯେ ହଁ, ହେଇଯିବ, 7-8 ଦିନ ଭିତରେ ହେଇଯିବ।
ହେଇଯିବ ହେଇଯିବ କହୁଛନ୍ତି। ଏଠି ଆପଣଙ୍କର କେତେଟା ମାନେ ଘର ତୁମେ ପାଇନ ଇଲେକ୍ଟ୍ରି?
ଏ 20-25ଟା ଘର ହେବ ଆଉ।
20-25ଟା ଘର ଆପଣ ଇଲେକ୍ଟ୍ରି ପାଇନା, କିନ୍ତୁ ଆର ସେପଟେ ପାଇଯାଇଛନ୍ତି ସବୁ।
ନା।
ହେଇଗଲା 10-12 ବର୍ଷ ହେଇଗଲା।
10-12 ବର୍ଷ ହେଲା ଇଲେକ୍ଟ୍ରି ନାହିଁ, ଖୁଣ୍ଟ ସେମିତି ପଡ଼ିଛି।
ନାଇଁ। ଖୁଣ୍ଟ ପଡ଼ିଛି ସେମିତି, ଆଉ ସେଗୁଡ଼ା ପୋତାପୋତି ବି ହେଇନି। ଲାଇନ୍ ତ ଦୂରର କଥା। ଆଉ ବିଲ୍ ଆସି ବିଲ୍ ପଠେଇ ଦେଇଥିଲେ।
ବିଲ୍ ପଠାଇ ଦେଇଛନ୍ତି।
ଇଲେକ୍ଟ୍ରିକ୍ ଅଫିସରୁ ବିଲ୍ ପଠେଇ ଦେଇଥିଲେ, କିନ୍ତୁ ଯିଏ ବିଲ୍ ନେଇକି ଆସିଥିଲା ସିଏ ଖୁଣ୍ଟ ଦେଖିକି ଆଉ କିଛି ବି କହିଲାନି। ସିଏ ଭୟରେ ପିଟାପିଟି କରିବ ବୋଲି ଭୟରେ ପଳେଇଗଲା। ଏମିତି ହେଇଛି ଘଟଣା।
ଏମିତି ବିଲ୍ କେତେ ବର୍ଷ ହେଲା, କେତେବେଳେ ଆସିଥିଲା ଆପଣଙ୍କ ବିଲ୍?
ନା, ସେ ବର୍ଷଟା ମନେ ପଡ଼ୁନି।
ହୁଁ।
ଆଉ ବିଲ୍ ଆସିଥିଲା,
କିନ୍ତୁ ବିଲ୍ ଆସିଥିଲା ଆପଣଙ୍କ, ମାନେ ଇଲେକ୍ଟ୍ରିକ୍ ନଥାଇକି ବି ବିଲ୍ ଆସିଥିଲା।
ବିଲ୍ ଆସିଥିଲା, କମ୍ପ୍ୟୁଟରରେ ଫିଟିଙ୍ଗ ହେଇଛି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।